ସୁନ୍ଦରଗଡ଼ ଜିଲ୍ଲାର ବହୁ ଚର୍ଚ୍ଚିତ ଆମକୋ ସିମକୋ ଗୁଳିକାଣ୍ଡ ଘଟଣାକୁ ପୂରିଛି 88 ବର୍ଷ। ଆଜି ବୀରମିତ୍ରପୁରରେ ପାଳିତ ହୋଇଛି ସହିଦ ଦିବସ। ସ୍ୱାଧୀନତା ପୂର୍ବରୁ ସଂଗଠିତ କୃଷକ ଆନ୍ଦୋଳନ ମାଧ୍ୟମରେ ଆମକୋ ସିମକୋ ଘଟଣା ସ୍ୱତନ୍ତ୍ର ଏବଂ ଅବିସ୍ମରଣୀୟ। ଜମି କର ନ ଦେବାକୁ ଅଡ଼ିବସି 1939 ମସିହା ଆଜିର ଦିନରେ ବ୍ରିଟିଶ ଗୁଳିରେ ଶହୀଦ ହୋଇଥିଲେ ବୀରମିତ୍ରପୁର ଆମକୋ ସିମକୋର 49 ଜଣ ନିରୀହ ଆଦିବାସୀ। 50ରୁ ଅଧିକ ଗୁରୁତର ହୋଇଥିଲେ। ନିର୍ମଳ ମୁଣ୍ଡା ନାମକ ଜଣେ ଯୁବ ଆଦିବାସୀ ସଂଗ୍ରାମୀଙ୍କୁ ଗିରଫ ପ୍ରତିବାଦ କରିବାରୁ ଛାତିରେ ଗୁଳି ଖାଇଥିଲେ ସେମାନେ। ଆଜି ସେଠାରେ ଶହୀଦ ଦିବସ ପାଳିତ ହୋଇଥିବା ବେଳେ ପ୍ରାଣ ହରାଇଥିବା ବୀର ଆଦିବାସୀଙ୍କୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ଏହି ପବିତ୍ର ଜାଗାରେ ଇଂରେଜମାନେ ଆମର ଯେଉଁ ଶହୀଦମାନଙ୍କୁ ଆଣି ତାଙ୍କର ଏଠି ଜାଳି ଦେଇଥିଲେ ସେମାନେ। ତେଣୁ ଏଇ ପୀଠକୁ ଆମେ ଶହୀଦ ପୀଠ ଭାବରେ ସମ୍ମାନ ଦେଉଛେ ଏବଂ ସେଇ ଶହୀଦମାନ ଯେଉଁ 49 ଜଣ ଶହୀଦ ହେଇଥିଲେ, ତାଙ୍କ ପାଇଁ ଆଜି ଆମେ ସମାଧି ପୀଠରେ ପୁଷ୍ପମାଲ୍ୟ ଦେଇ ତାଙ୍କୁ ଆମେ ଆମର କୃତଜ୍ଞତା ଜଣେଇଲୁ।
हमको आज बड़ा अच्छा लग रहा है कि जिस जिस ओर हम लोग कदम बढ़ाए थे कि हमारे जो शहीद लोग हैं उनको उचित सम्मान मिले, उस ओर हम लोग जा रहे हैं। और महामहिम राष्ट्रपति मैडम द्रौपदी मुर्मू जी भी इनका अपने अभिभाषण में 8 बार इनका नाम लेती हैं। तो निर्मल मुंडा जी आज सिर्फ स्टेट के फलक पे नहीं, हम नेशनल फलक पे भी उनका एक नाम आ गया है। सबसे खुशी की बात मेरे लिए ये है।
ସୁନ୍ଦରଗଡ଼ ଜିଲ୍ଲାର ବହୁ ଚର୍ଚ୍ଚିତ ଆମକୋ ସିମକୋ ଗୁଳିକାଣ୍ଡ ଘଟଣାକୁ ପୂରିଛି 88 ବର୍ଷ। ଆଜି ବୀରମିତ୍ରପୁରରେ ପାଳିତ ହୋଇଛି ସହିଦ ଦିବସ। ସ୍ୱାଧୀନତା ପୂର୍ବରୁ ସଂଗଠିତ କୃଷକ ଆନ୍ଦୋଳନ ମାଧ୍ୟମରେ ଆମକୋ ସିମକୋ ଘଟଣା ସ୍ୱତନ୍ତ୍ର ଏବଂ ଅବିସ୍ମରଣୀୟ। ଜମି କର ନ ଦେବାକୁ ଅଡ଼ିବସି 1939 ମସିହା ଆଜିର ଦିନରେ ବ୍ରିଟିଶ ଗୁଳିରେ ଶହୀଦ ହୋଇଥିଲେ ବୀରମିତ୍ରପୁର ଆମକୋ ସିମକୋର 49 ଜଣ ନିରୀହ ଆଦିବାସୀ। 50ରୁ ଅଧିକ ଗୁରୁତର ହୋଇଥିଲେ। ନିର୍ମଳ ମୁଣ୍ଡା ନାମକ ଜଣେ ଯୁବ ଆଦିବାସୀ ସଂଗ୍ରାମୀଙ୍କୁ ଗିରଫ ପ୍ରତିବାଦ କରିବାରୁ ଛାତିରେ ଗୁଳି ଖାଇଥିଲେ ସେମାନେ। ଆଜି ସେଠାରେ ଶହୀଦ ଦିବସ ପାଳିତ ହୋଇଥିବା ବେଳେ ପ୍ରାଣ ହରାଇଥିବା ବୀର ଆଦିବାସୀଙ୍କୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ଏହି ପବିତ୍ର ଜାଗାରେ ଇଂରେଜମାନେ ଆମର ଯେଉଁ ଶହୀଦମାନଙ୍କୁ ଆଣି ତାଙ୍କର ଏଠି ଜାଳି ଦେଇଥିଲେ ସେମାନେ। ତେଣୁ ଏଇ ପୀଠକୁ ଆମେ ଶହୀଦ ପୀଠ ଭାବରେ ସମ୍ମାନ ଦେଉଛେ ଏବଂ ସେଇ ଶହୀଦମାନ ଯେଉଁ 49 ଜଣ ଶହୀଦ ହେଇଥିଲେ, ତାଙ୍କ ପାଇଁ ଆଜି ଆମେ ସମାଧି ପୀଠରେ ପୁଷ୍ପମାଲ୍ୟ ଦେଇ ତାଙ୍କୁ ଆମେ ଆମର କୃତଜ୍ଞତା ଜଣେଇଲୁ।
हमको आज बड़ा अच्छा लग रहा है कि जिस जिस ओर हम लोग कदम बढ़ाए थे कि हमारे जो शहीद लोग हैं उनको उचित सम्मान मिले, उस ओर हम लोग जा रहे हैं। और महामहिम राष्ट्रपति मैडम द्रौपदी मुर्मू जी भी इनका अपने अभिभाषण में 8 बार इनका नाम लेती हैं। तो निर्मल मुंडा जी आज सिर्फ स्टेट के फलक पे नहीं, हम नेशनल फलक पे भी उनका एक नाम आ गया है। सबसे खुशी की बात मेरे लिए ये है।